ନମସ୍କାର, ଶୁଭ ସକାଳ। ଆଜି ହେଉଛି ଦୀପାବଳିର ପରଦିନ ସକାଳ ଆଉ ମୁଁ ଏବେ ବାହାରିଛି ପୁରୀ ଟିକେ ଯିବା ପାଇଁ। ପୁରୀରେ ଆଜି ନେଇକି ବୋଉକୁ ଛାଡ଼ିଦେବୁ। ପୁରୀ ଆଜି ଠାକୁର ଦର୍ଶନ କରିକି ଆମେମାନେ ପୁରୀରୁ ଆସିବୁ। ପୁରୀରେ ତ ବୋଉ ମାସରେ ହବିଷ କରିବାକୁ ଯାଏ, କିନ୍ତୁ ଏଥର ଆଉ ଯାଇପାରିନଥିଲା, ଘରେ ସବୁ ଥିଲା। ଏବେ ତାକୁ ଆଜି ନେଇକି ଛାଡ଼ିଦେବେ ପୁରୀରେ। ସେ ପୁରୀରେ ରହିବ। ପୁରୀରେ ରହିକି ସେ ପୁରା ମାସ କାର୍ତ୍ତିକ ସରିଲେ ଆସିବ। ଚାଲନ୍ତୁ, ଆଜି ପୁରୀ ଯିବା। ମୁଁ ଏବେ ରେଡ଼ି ହେଇଗଲିଣି। ଚାଟା ଟିକେ ପିଇଦେବି। ଠାକୁରଙ୍କୁ ପ୍ରସାଦ କରୁଛି। ବୋଉ ଆସେ।
तो कोई हैं? और उनका ज्यादा टेम्परामेंट। एक्सप्रेस ने बोला, तुम औकात में रहो भाई, वैसे नहीं।
ଏ ପରିଡ଼ ପିଇବା।
ବାହାର କିଛି ପିଲା ଆସୁଛି ତ। ମଲାଇ ବି ଦବାର।
ହଁ, ମତେ ଗୋଟେ ଦେଇଦିଅ, ବୋଉ ଖାଲି ଗୋଟେ ଦେଇଦିଅ। ଟିକେ ନାଳି ବାଲା ଦବ, ବେଶୀ ନାଳି ବାଲା ଦେଲ। ପୁରା ଆଜି ହିରୋ ପୁରୀ ଷ୍ଟାଇଲ କରି ଯାଇଛନ୍ତି। ପଇଡ଼ ପିଇଦେଲୁ, ପଇଡ଼ ପିଇକି ଯିବୁ। ଆସିଲା ପରେ ବୋଉ ସବୁ ଠିକ୍ ଠାକ୍ କରିଦେଲା ରୁମ୍ଟାକୁ। ଏବେ ଆମେ ତ ବନ୍ଦ ରହୁଛୁ, ଗନ୍ଧିଆ ହେଇକି ପଡ଼ିଥାଉଛି। ଏଇଠି ଗୋଟେ ଇଣ୍ଡକ୍ସନଟେ ରଖୁଛୁ, ଛୋଟ ଗ୍ୟାସ୍ ଗୋଟେ ଅଛି ଆଉ ଟିଭି ହେଲେ ଅଛି। ଆଜି ଟିଭି ରିଚାର୍ଜ କରିବ। ଟିଭିଟା ସେ ରୁମ୍, ଏଇଟା ଗୋଟେ ରୁମ୍ଟେ ଅଛି, ବେଡ଼ଟେ ପଡ଼ିଛି। ଏମିତି ଆଉ ଆମେ ତ ଆସୁଛୁ ଏମିତି ଖାଲି ଇଏରେ ରଥଯାତ୍ରା ଟାଇମ୍ରେ। ଆଉ ଅଛି ଏଇଟା ଟଏଲେଟଟା, ଏଇଟା ଅଛି। ଆମେ ନେଇଯାଇଛୁ ଇଏ କରିକି। ଏଠି ଭଲ ଆସିଲେ ରେଷ୍ଟ କରୁଛୁ, ମନ୍ଦିର ଦର୍ଶନ କରୁଛୁ, ଯାଉଛୁ। ଏବେ କାର୍ତ୍ତିକ ମାସରେ ବୋଉ ପୁରା ରହୁଛି। ଏମିତି ହେଇକିରି ଅଛି। ସାଫ ସଫାଇ କରିଦେଲେ ଘରଟାକୁ। ଆମେ ଏବେ ମନ୍ଦିର ଦର୍ଶନ କରିକି ଆସିକି ଆମେ ପଳଉଛୁ। ଚଉରା ଗଛ ରଖିଛି, ପୂଜା କରିବ ବୋଉ, ଏଠି ରହିବ। ଚାଲିଲୁ। ଏଠି ହେଉଛି ଏଇଟା କରିଡରଟା ଆମର, କରିଡରଟା। ସେପଟ ଲାଷ୍ଟରେ ମୋର ଗୋଟେ ମାଉସୀ ଝିଅ ଭଉଣୀ, ସିଏ ସେଇଠି ଗୋଟେ ତାର ସେ ଆଉ ଗୋଟେ କିଣି ଦେଇଛି, ସେ ପୁରା ସେଇଠି ରହୁଛି। ବାକି ସବୁ ଏଇଠି ସବୁ ଆସୁଛନ୍ତି ବ୍ରହ୍ମପୁର ଲୋକମାନଙ୍କର ଏଇଠି ସବୁ ଘର ଯାକ, ସେମାନେ ସବୁ ରହିଛନ୍ତି। ଏଇଟା ଛାତ ଉପରଟା। ଆମେ ଏବେ ଯାଉଛୁ। ଆଉ ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ମନ୍ଦିରର ଇଏ ତ ଏବେ ଫୋନ୍ ଜମା କରିକି ମନ୍ଦିର ଭିତରକୁ ଯିବୁ। ଏଇଟା ହେଉଛି ପଶ୍ଚିମ ଦ୍ୱାର ପଟେ। ଏବେ ଆମେ ଆସିଛୁ ପଶ୍ଚିମ ଦ୍ୱାର ପଟେ, ଆସିକି ମନ୍ଦିରରେ ପହଞ୍ଚିବୁ। ମନ୍ଦିରରେ ପହଞ୍ଚିକିରି ଏବେ ଯିବୁ।
ଏବେ ଅଁଳା ନବମୀଠୁ ମୁଁ ପୁରୀ ପଳେଇ ଆସିବି। ପୁରୀରେ ମୁଁ ପୁରା ଅଁଳା ନବମୀଠୁ ରହୁଛି। ଆମେ ତ ସବୁ ବର୍ଷ ଆସୁଛୁ ଆଉ ଘର ତ ଅଛି। ଏବେ ବୋଉ ଏବେ ପଳେଇ ଆସିଲାଣି, ବୋଉ ରହିବ, ମୁଁ ଆସିବି। ଆଉ ଆମର ସବୁ ଆସୁଛନ୍ତି, ମାଇଁ ଭଉଣୀ ସମସ୍ତେ ଆସୁଛନ୍ତି ଯେ ଏ ବର୍ଷ ଆସି କିଏ କିଏ ଆସୁଛନ୍ତି ଦେଖିବା। ଆଉ ଅଁଳା ନବମୀଠୁ ଆଉ ମୁଁ ରହିବି ପୁରୀରେ। ପୁରୀର ଭିଡ଼ିଓ ଆପଣମାନେ ଦେଖିପାରିବେ। ଏଇଟା ହେଉଛି ପଶ୍ଚିମ ଦ୍ୱାରଟା। ଏଇଟା ଫଟୋ ଉଠା। ଏତେ ଲାଇନ୍ ଲାଗିଛି। ଆମେ ତ ପଳେଇଥିଲୁ 11ଟା ବେଳୁ। ଇଏ ବଡ଼ଦାଣ୍ଡ, ବଡ଼ଦାଣ୍ଡ, ବଡ଼ଦାଣ୍ଡ ଏଇ।
हम नहीं, अपने पास राजा है, किंग है। इधर दिखाओ, इधर।
ଏବେ ସମୁଦ୍ରକୁ ଆସିଲୁ, ସମୁଦ୍ରରେ ଟିକେ ବୁଲୁଛୁ। ସମୁଦ୍ରରେ ବୁଲିକି ଯିବୁ। एक मेरा वीडियो बना दे। ପଳେଇ ଆସିଲୁ ଏବେ ଘରକୁ। ପିଲାମାନେ ଏବେ ଯିବେ, କ'ଣ କ'ଣ କଲେ ସେମାନେ ଖାଇକିରି ଯିବେ। ଆଉ ପହଞ୍ଚିଗଲୁ ଆମେ ଏବେ ପୁରୀରୁ ଘରକୁ। ଦେଖିବା କୋଉ ପରଟା ଫରଟା ଏକା କ'ଣ କରିବି। ଆଉ ପରଟା ହେଇଗଲା, ଦେଖୁନ ଇଏ କଲାଣି ଯେ ବ୍ୟାଗ ଶୀଘ୍ର ମୁଁ ବ୍ୟାଗ୍ ପ୍ୟାକିଂ କରିଦେ। ସେ ପରଟା କରିକି ଥୋଇଦେବି, ସସ୍ରେ କି ଆଚାରରେ ଖାଇବେ। ବ୍ୟାଗ୍ ପ୍ୟାକିଂ କରିବି, ତାର 9ଟା ବେଳେ ବସ୍ ଅଛି, 8ଟା ବାଜିବାକୁ 10 ମିନିଟ୍ ଅଛି। ଯାଉଛି, ବ୍ୟାଗ୍ ପ୍ୟାକିଂ କରାହବ।
ଚାଲ ଚାଲ ଚାଲ, ଆମକୁ ଡ୍ରପ୍ କରିବ, ଗାଡ଼ିଟା ତ ଛାଡ଼ିକି ଆସିଛି ଆଉ।
ବାଏ।
चलो।
ଆରେ।
ଡିସେମ୍ବରରେ ପଳେଇ ଆସିବ, ବାଏ।
ଡିସେମ୍ବର ଆସୁ।
ହଁ।
ଜାନୁଆରୀ ଆସୁନା, ଆସ।
जानुअरी में लोग रहेंगे नहीं।
ଜାନୁଆରୀ ଟ୍ରିପ୍ କରିବା।
ହଁ।
ଏଣ୍ଡିଂ।
ऐसे बोलना पड़ता है, ठीक है।
जामुन माँ, बाय, फिर आना, फिर आना, बाय।
फिर मिलेंगे, फिर आएंगे आप लोग।
हैप्पी जर्नी, चलो गुन्नू, बाय बाय। ଝିଅ ତ ପଳେଇଥିଲା, ପୁଅ ବି ଆଜି ପଳେଇଗଲା। ଘର ଆଜି ପୁରା ଖାଲି। ଆଉ କାଲିକି ଯେମିତିଆ ଗହଳି ଫହଳି ଥିଲା, ଆଜି ଦିନଟା ପୁରା ଖାଲି ହେଇଗଲା। ଆଜି ସକାଳୁ ତ ଆମେ ପୁରୀ ଯାଇଥିଲୁ। ପୁରୀରୁ ସବୁ ବୁଲାବୁଲି କରିକି ଆସିଲି। ପୁରୀ ବୁଲାବୁଲି କରିକି ଆସିଲା ପରେ ତାର ବସ୍ ଥିଲା, ସେ ପଳେଇଲା। ଏମିତିଆ ଲାଗିଛି। ପିଲାମାନେ ଆସୁଛନ୍ତି, ଯାଉଛନ୍ତି। ଥିଲାବେଳେ ଖୁସି ଲାଗୁଛି, ଗଲାବେଳେ ଦୁଃଖ ଲାଗୁଛି। ଏମିତି ମଣିଷ ଜୀବନ ତ ଏମିତିଆ ଚାଲିବ, ଆଉ କ'ଣ କରିବା? ସେଥିପାଇଁ ସବୁକୁ ଇଏ କରିକିରି ଚାଲିବା। କିନ୍ତୁ ଏବେ ମାସେ ଦେଢ଼ ମାସ ହବ ପୁରା ଘରେ ଗହଳି ଚାଲିଥିଲା, ସେଥିପାଇଁ ଆଜି ପୁରା ଖାଲି ଘର ହେଇଯାଇଛି।
ଇଏ ବସରେ ବସେଇକି ପୁଅକୁ ଛାଡ଼ି ବସେଇକି ଆସିଲେ। ଆସିଲା ପରେ ଏବେ ଆମେ ଟିକେ ଖାପିଅ କରିକି ଏବେ ଶୋଇବାକୁ ଯାଉଛୁ। ଆଉ ଆଜି ପୁରା ଥକି ଯାଇଛୁ ପୁରୀ ସକାଳୁ। କାଲି ଦୀପାବଳି ଥିଲା, ଆଜି ସକାଳୁ ମୋତେ ଭଲ ବି ଲାଗୁନଥିଲା, କିନ୍ତୁ ଯିବାକୁ ବାଧ୍ୟ ଥିଲା। ସେ ଯୋଉ ପୁଅର ସାଙ୍ଗ ଆସିଥିଲା, ତାକୁ ପୁରୀ ଜଗନ୍ନାଥ ଦେଖେଇବାର ଥିଲା, ସେଥିପାଇଁ ତାକୁ ଯାଇକି ଟିକେ ଦେଖା ଦେଖି କରିକି ପଳେଇ ଆସିଲି। ତାପରେ ପୁଅ ଯାଇନଥିଲା, ତାକୁ ଭଲ ଲାଗୁନଥିଲା, ସିଏ ରହିଯାଇଥିଲା। ସେ ଦିନଟା ଯାକ ଘରେ ଥିଲା। ଆମେ ଯାଇକି ବୁଲିକି 6ଟାରେ ଆସିଲୁ। ଆସିଲା ପରେ ସେମାନଙ୍କ ପାଇଁ ତ ପରଟା ଫରଟା ବନେଇଲି, ସେମାନେ ଖାଇକିରି ଗଲେ। ଏମିତିଆ ଚାଲିଛି। ଆଉ ଆଜି ଦିନଟା ଆଜିର ଏମିତିଆ ହେଇକି ଗଲା। ପୁଣି କାଲିର ନୂଆ ସକାଳ, କାଲି ପୁଣି ଦେଖା ହବ। କାଲି ଦିନଟା କେମିତି ଯାଉଛି ବିତିବ, ସେଇଟା ଆପଣମାନଙ୍କୁ ଦେଖେଇବି, କହିବି। ଏଇ ହେଉଛି ଜୀବନର ସବୁ ମୁହୂର୍ତ୍ତ, ମାନେ ଏମିତିଆ ହେଉଛି ଜୀବନଟା। ଆଜି ଗୋଟେ ଦିନ ପଳେଇଲେ ମଣିଷ ଜୀବନର ଗୋଟେ ଦିନ ଚାଲି ଯାଉଛି। ହସ ଖୁସିରେ ସମସ୍ତେ ରୁହନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।